ପୁଣି ମାତିଛି ଜଙ୍ଗଲି ହାତୀ ମାକେନା। ଗତକାଲି ରାତିରେ ଶିମିଳିପାଟଣା ଗାଁରେ ତିନୋଟି ମଇଁଷି ଛୁଆକୁ ମାରିଦେଇଛି। ମାକେନା ଭୟରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା।
ପୁଣି ମାତିଛି ମାକେନା। ଗତକାଲି ରାତିରେ ଶିମିଳିପାଟଣା ମୁଣ୍ଡା ସାହିରେ ପୁଣି ତିନିଟି ମଇଁଷି ଛୁଆକୁ ମାରିଛି। କିଏ ସେଇ ମାକେନା ଯାହାକୁ ନେଇ ଏତେ ଚର୍ଚ୍ଚା? ଇଏ ସେଇ ମାକେନା ଯିଏ ପାଖାପାଖି 40ଟି ମଇଁଷି ଛୁଆ ମାରି ସାରିଲାଣି। ଜଙ୍ଗଲି ହାତୀ ଭୟରେ ଚନ୍ଦକା ଅଞ୍ଚଳରେ ଲୋକେ ଆତଙ୍କିତ। ଶିମିଳିପାଟଣା ଗ୍ରାମବାସୀ ତିନିଟି ମୃତ ମଇଁଷି ଛୁଆକୁ ଚନ୍ଦକା ବନ ବିଭାଗ କାର୍ଯ୍ୟାଳୟରେ ରଖି ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ତିନିଟା ମାରିଛି, ଆଉ 20ଟା କୁଆଡ଼େ ହଜିଛନ୍ତି, ଆମେ ବି ପାଇନୁ ଏପର୍ଯ୍ୟନ୍ତ।
20ଟା ହାତୀ ମଇଁଷି ହସିଛନ୍ତି।
20ଟା ମଇଁଷି କୁଆଡ଼େ ଯାଇଛନ୍ତି ଆମେ ଏପର୍ଯ୍ୟନ୍ତ ବି ପାଇନୁ ନା ଦେଖିନୁ। କାହା ଫସଲ ଲୋକସାନି କଲେ କ'ଣ କଲେ ବି ଆମେ ଟୋଟାଲ ଜାଣିନୁ।
ମାକେନା ହାତୀ ଚନ୍ଦକା ଜଙ୍ଗଲରୁ ଆସିକି ମାରିକି ଦଳିକି ଚକଟିକି ମାରିଦେଇଛି। ଗତ 9 ତାରିଖରେ ମଧ୍ୟ ସେଇ ଜାଗାରେ 2ଟା ହାତୀ ମାରିଥିଲା। ଗତ ମାସ ତଳେ ପଥରଗାଡ଼ିଆରେ ମଧ୍ୟ 2ଟା ହାତୀ ମାରିଥିଲା। 4 ଦିନ ତଳେ ପୁଣି ଅନ୍ଧାରରେ ମାରିଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ କହିବା ଅନୁସାରେ ଗତ ବର୍ଷ 42ଟା ହାତୀ ମାରିଥିଲା, ଏ ବର୍ଷ 22ରୁ 25 ହାତୀ ମାରି ସାରିଲାଣି।
ଦାରୁଠେଙ୍ଗ, ପଥରଗାଡ଼ିଆ, ଚନ୍ଦକା, ଅନ୍ଧାରୁଆ, ଭରତପୁର, ଶିମିଳିପାଟଣା, କଣ୍ଟାବାଡ଼ ଅଞ୍ଚଳରେ ମଇଁଷି ଚାଷୀଙ୍କ ଉପରେ ଦାଉ ସାଧୁଛି ମାକେନା। ପୂର୍ବରୁ ମାକେନା ନନ୍ଦନକାନନରେ ବାରମ୍ବାର ପଶି ପାଚେରୀ ଭାଙ୍ଗିବା ସହ ଜୀବଜନ୍ତୁକୁ ଆକ୍ରମଣ କରିଛି। 2 ବର୍ଷ ତଳେ ନନ୍ଦନକାନନ କର୍ତ୍ତୃପକ୍ଷ ମାକେନାକୁ କାବୁ କରି ଚନ୍ଦକା ଅଭୟାରଣ୍ୟରେ ଛାଡ଼ିଥିଲେ। ଏହାପରେ ମାକେନା ଆଉ ନନ୍ଦନକାନନ ଆଡ଼େ ଯାଇନି। ଏବେ ଚନ୍ଦକା ଅଭୟାରଣ୍ୟର ନିକଟସ୍ଥ ଗାଁଗୁଡ଼ିକରେ ଚଳାଇଛି ଆତଙ୍କରାଜ।
ଆମେ ବର୍ତ୍ତମାନ ମାଖନା ପ୍ରତି ପୁରା ସତର୍କ ଧ୍ୟାନ ରଖିବୁ। ଧ୍ୟାନ ରଖିବୁ ମାନେ ତା ଷ୍ଟାଫ୍ ପେଟ୍ରୋଲିଂ କରିବେ, ତାକୁ ଘୋଡ଼େଇବାର ବନ୍ଦୋବସ୍ତ କରିବା, ଯାହା ଅଲ୍ଟରନେଟ୍ ଆମର ଅଛି, ତେଣୁକରି ସେଇ ହିସାବରେ ଆମେ ଆକ୍ସନ୍ ହେଉଛି ନେବୁ।
ମାକେନାକୁ ବନ ବିଭାଗ କେବେ କାବୁ କରିବେ, ଗ୍ରାମବାସୀ କେବେ ମାକେନା ଆତଙ୍କରୁ ମୁକ୍ତି ପାଇବେ ତାକୁ ଅପେକ୍ଷା। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।